ରଖିଦେସି, ଚାଲୁନ୍। ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରୁଛି ମୁଁ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛି କର୍ଲା ଶାଗ୍। ଆଉ କର୍ଲା ବି ଛୋଟ ଛୋଟ ଥିଲା ବେଲେ ମୁଇଁ ତୁଲିଛେ। ଆଉ ଏଇଟା ବଡ଼ି ଟିକେ କିଛି ଭାଜିଛେ। ମୁଇଁ ତ କର୍ଲା ଶାଗ୍ ଆଜି ରାନ୍ଧବି, ଆପଣମାନଙ୍କର ସାଙ୍ଗେ ରେସିପି ମୁଇଁ ସେୟାର କରୁଛେ। ତ ଦେଖୁନ୍, ତେଲ୍ ସୁର୍ଷୋ ମୁଇଁ ଲଗେଇଦେଲା ପରେ ତାର ପାତଲଘଣ୍ଟା ଲଗେଇ ଦେଇଛେ। ପାତଲଘଣ୍ଟାକେ ମୁଇଁ ଡାଇରେକ୍ଟ ଶାଗ୍‌କେ ଦେବି। ସିଝା ସୁଝି ନାଇନ, ଡାଇରେକ୍ଟ ପରଝା ଏ। ଯେନ୍ଟାକି କର୍ଲା ଶାଗ୍ ରେସିପି। ନୁନ୍ ଦେଇଦେମା, ଢାପିଦେମା। ଫ୍ରେଣ୍ଡ, ଦେଖୁନ୍, କର୍ଲା ଶାଗ୍ ତ ବସିଛେ ଅଲରେଡ଼ି। ଏଟା ବରି ଭାଜିକି ରଖିକି ଚୁରି ଦେଇଛେ। ଆଉ ଆଜ୍ଞା ଆନିଛନ୍ ଲିମ୍ଫୁଲ୍, ତ ଲିମ୍ଫୁଲ୍ ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି କେନ୍ତା ବନାମି ଯେ। ତ ପହିଲା ଏଟା ବାଛି ବୁଛାକିରି ଅଣା ହେଇଥିଲା, ତ ଧୋଇ ଦଉଛେ ମୁଇଁ। ଆଉ ଇତାର ବରା ରେସିପି ବନାମା। ଦେଖୁନ୍। ତ ଏଥିରେ ମୁଇଁ ଦେବି, ଦେଖୁନ୍, ପିଆଜ କାଟି ଦେଇଛେ, ଲଙ୍କା ଦୁଇଟା ଦେମି, ଆଉ କିଛି ମସଲା ଦେମି। ଫ୍ରେଣ୍ଡ, ଦେଖୁନ୍, ସିଝିଗଲା ବାଦ ମୁଇଁ ବରି ପକେଇଦେଲି। ନୁନ୍ ତ ଅଲରେଡ଼ି ଦେଇ ଦେଇଥିଲି ନା, ଆଉ ଟିକେ ଭଲସେ ମିକ୍ସ କରିଦେମା। ଆଉ ଯେତେ ପାଏନ୍ ଥିବା ପୁରା ବରିଟା ବି ଶୁଷି ନେଇଯିବା ପୁରା, ଆଉ ରେଡ଼ି ହେଇଯିବା ଆମର କର୍ଲା ଶାଗ। ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ତ ନି ସିଝେଇ କରିକିନି ଥରେ ପୁରା ପରଝିକି ରାନ୍ଧି ଦେଖିବେ କର୍ଲା ଶାଗଟା, ଆଉ ଖାଇ ଦେଖିବେ, ଆର୍ ଆପଣମାନେ ବତାବେ କମେଣ୍ଟ। ବହୁତ ହିଁ ଟେଷ୍ଟି ଲାଗ୍ସି ଏଇଟା। ଦେଖୁନ୍, କେତେ ବଢ଼ିଆ ଦିଶୁଛି ବି। ପିଆଜ ବି ଦେସନ୍ କିଏ କିଏ, ଲେକିନ୍ ମତେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଆମର୍ କର୍ଲା ଶାଗ୍ ରେସିପିଟା ରେଡ଼ି ହେଇଗଲା। ଆଜିର ଇ କର୍ଲା ଶାଗ୍ ରେସିପି କେନ୍ତା ଲାଗଲା ଯେ ବତାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଏନ୍ତା ନ୍ୟୁ ନ୍ୟୁ ରେସିପି ଦେଖବାର୍ ଲାଗି ଆପଣମାନଙ୍କର ନୋଟିଫିକେସନ୍ ମାନେ ପହଞ୍ଚିଯିବା, ବେଲ୍ ଆଇକନ୍‌କେ ଦବେଇ ଦେବେ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଲିମ୍ଫୁଲ୍‌ରେ ମୁଇଁ ବେସନ ଟିକେ ଦେଇ ଦେଇଛେଁ, ଆଉ କିଛି ପାଉଡ଼ର ମସଲା ଦେଇକିରି ପିଆଜ ଆଉ ଆମର୍ ଇଏ ଦେଇ ଦେଇଛେଁ, ଆମର୍ ନୁନ୍, ହଲ୍ଦି ପାଉଡ଼ର ମାନେ ଟିକେ ଦେଇ ଦେଇଛେଁ, ଆଉ ପିଆଜ ଦେଇ ଦେଇକିରି ଭଲସେ ଗୁଲେଇ ଦେମା, ଆଉ ତାକେ ବରା ବନାମା। ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା କିନି ମିକ୍ସ କଲା ବେଲେ ଟିକେ ପାଏନ୍ ଅଧିକା ହେଇଗଲା, ଫେର୍ ବି ବରା ନି ହେଲେ ବି ଚକେଲ୍ ଟାଇପ୍‌ର ବନେଇଦେବେ ବି ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ବନାଲେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ବସେଇ ଦେଇଥିଲି ନ, ଆଉ ସୁଟ୍ କରବାର୍ ଲାଗି ପାସରି ଦେଲି ଫେର୍। ତ ଏଇଟା ଦେଖୁନ୍, ଗୁଟେ ସାଇଡ଼୍ ହେଇଗଲାନ, ଆଉ ଗୁଟେ ସାଇଡ଼୍‌କେ ମୁଇଁ ଲେହେଟେଇ ଦେଇଛେ। ତ ବହୁତ ଟେଷ୍ଟି ଥିଲା। ପିତା ଜିନିଷ୍ ଟିକେ ପିତା ଏକା ରହେବା, ଲେକିନ୍ କିନି ପିଆଜ ମସଲା ଦେଇକରି ଇଏ କଲେ କିନି ବେଶୀ ଟିକେ ପିତା ନାଇଁ ଲାଗେ, ଯେତ୍କି ଲାଗବାର୍ କଥା ଲାଗ୍ସି। ତ ବର୍ଷେ ବର୍ଷରେ ଥରେ ଦୁଇଥର ଖାଇବାର୍ କଥା ବି ଏନ୍ତା ଜିନିଷ୍ ମାନେ। ତ ଆଜି କିନି ଆମେ ବନେଇଥିଲୁ ଖାଲି ପିତାର ରେସିପି ମାନେ। ତ ଆଜିର ଲିମ୍ଫୁଲ୍ ରେସିପିଟା ଆଉ କର୍ଲା ଶାଗ୍ ରେସିପିଟା କେନ୍ତା ଲାଗଲା ଯେ ଜରୁର ବତାବେ। ଆଉ ଏନ୍ତା ନ୍ୟୁ ନ୍ୟୁ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଯାଇଛେ 5 ବାଜିଲାନ। ଆଉ ଏଇଟା ମୁଇଁ କିଚେନ୍ ଟିକେ ପୁରା ଇହାଦେ କ୍ଲିନ୍ କଲି। ଆଉ ପିଠା ଟିକେ ସକାଲେ ବତୁରେଇଥିଲି ବେଲେ ଇହାଦେ ବାଟିଲି, ଲାଇନ୍ ନାଇଁ ଥାଇ, 2 ବଜେ ଆସ୍ଲା। ତ ଏଇଟା ବତୁରେଇଛେଁ ଆଉ ଚାହା ଆଜିକା ଟିକେ ଇଚ୍ଛା ଲାଗଲା, ଚାହା କପେ ପିଇ ଦେଇଛେ। ଆଉ ଇନର୍ କୁଲର୍ କାହିଁ ଗଲା ବୋଲି ଭାବୁଥିଲେ, କୁଲର୍ ସଫା କରିଛେଁ, ଟିକେ ଗରମ ଲାଗଲାନ। ତ ଦେଖୁନ୍, କ୍ଲିନ୍ କରିଦେଇଛେ ପୁରା କୁଲର୍‌ଟା, ଏଇଠାନେ ଆନିକି ଥୋଇ ଦେଇଛେ। ଆଉ ସବୁ ସଫା ସୁତର କରିଦେଲି। ଆଜ୍ଞା ସାର୍ଟ ଦୁଇଟା ଅଛି, ଆଇରନ୍ କରମି, ମୁହଁ କାନ୍ ଟିକେ ଧୋଇସି ଖାଲି। କାଣା ଆନିଛନ୍ ଦେଖ୍ସି, ବାହାର କରି ରଖିବ।
ଡାଲି ଅଛି, ଏଇଟା ଅଛି ଭେଣ୍ଡି, ଏଇଟା ଅଛି ଜଲସେମି, ଏଇଟା ଅଛି ଆମ୍ବ, ସେରି ଦେଖୁନ୍, ଏଇଟା ଅଛି ଲେମ୍ବୁ, ଏଇଟା ଅଛି ପିଆଜ, ପୁରା ଦେଶୀ ପିଆଜ, ଆଉ ଏଇଟା ଅଛି ଆଲୁ। ତ ରଖିଦେସି ମୁଇଁ ପିଆଜକୁ ପହେଲା।